ଡିଜେ ଆଜେକ୍ସ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ନୂଆ ସୁରାକ। ଆଜେକ୍ସକୁ ଏକ୍ସପୋଜ କରିବାକୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ତାଙ୍କର ତିନି ଜଣ ପ୍ରେମିକା। ଆଜେକ୍ସ ଓ ତାଙ୍କ ବାନ୍ଧବୀଙ୍କ ମୋବାଇଲ ଯାଞ୍ଚ କରିବା ପରେ ସାମ୍ନାକୁ ଆସିଲା ତଥ୍ୟ। ତିନି ଜଣ ଯୁବତୀଙ୍କୁ ପଚରାଉଚରା କରିବ ଖାରବେଳନଗର ଥାନା ପୋଲିସ। ସୁବର୍ଣ୍ଣପୁର ବୀରମହାରାଜପୁର ଅଞ୍ଚଳରେ କୃଷି ଯନ୍ତ୍ରପାତି ଯୋଗାଇବା ନାଁରେ ଠକେଇ। ଅଭିଯୁକ୍ତ ବାବୁଲାଲ ଛନ୍ଦକୁ ଗିରଫ କଲା ପୋଲିସ। ଦୁଇ ଚାଷୀଙ୍କୁ କୃଷି ଯନ୍ତ୍ରପାତି ଯୋଗାଇ ଦେବାକୁ କହି ଠକିଥିଲା ଲକ୍ଷାଧିକ ଟଙ୍କା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ରାସ୍ତା କାମରେ ଦୁର୍ନୀତି। ଭଲ ରାସ୍ତାକୁ ତାଡ଼ି ଠିକାଦାର ଛୁ। ସେପଟେ ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳାଯୋଡ଼ି ଗାଁରେ 5 ବର୍ଷ ହେଲା 2 କିଲୋମିଟର ରାସ୍ତା ନିର୍ମାଣ କାମ ସରୁନି। ପ୍ରଶାସନର ହସ୍ତକ୍ଷେପ ପାଇଁ ଜୋର ଧରିଲା ଦାବି।